ଜଳୁଛି ପୂରା ୟୁରୋପ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଛଟପଟ ୟୁରୋପବାସୀ। ଏତେ ଗରମ ହେଉଛି ଯେ କାମ କରୁନି ଏସି। ଗରମରୁ ରକ୍ଷା ପାଇବା ପାଇଁ ଲୋକେ ପାଣି ଭିତରେ ରହୁଥିବା ଦେଖିବାକୁ ମିଳିଛି। ତେବେ ମଙ୍ଗଳବାର ଫ୍ରାନ୍ସରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ରିଟେନ, ଇଟାଲୀ, ସୁଇଜରଲ୍ୟାଣ୍ଡ ଓ ସ୍ପେନରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିଛି। ଏମିତିକି ରାତିରେ ମଧ୍ୟ ଘରେ ରହି ହେଉନାହିଁ। ତେବେ ଲୋକେ ପାର୍କରେ ରାତି କଟାଉଛନ୍ତି। ଆଉ ବ୍ରିଟେନର 15ଟି ସହରରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ତେବେ ସ୍କୁଲ କଲେଜ ସବୁ ଛୁଟି କରିଦିଆଯାଇଛି। ଆଉ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ନଦୀ ନାଳକୁ ଡେଉଁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗତ 4 ଦିନରେ ପାଣିରେ ବୁଡ଼ି 44 ଜଣଙ୍କର ଜୀବନ ଗଲାଣି। ତେବେ ଆପଣ ଇଏ ଦେଖୁଛନ୍ତି ଚିତ୍ର, ଯାହା ଏଲ-ନିନୋର ପ୍ରଭାବ ଯୋଉଥିପାଇଁ କି ଜଳୁଛି ପୂରା ୟୁରୋପ। ଆଉ ୟୁରୋପରେ ବର୍ତ୍ତମାନ ତାପମାତ୍ରା ମଧ୍ୟ ବହୁତ ଅଧିକ ରହୁଛି, କାହିଁକି ନା ଫ୍ରାନ୍ସରେ ତାପମାତ୍ରା 44 ଡିଗ୍ରୀ। କାରଣ ଆମେ ଦେଖିଛୁ ଯେତେବେଳେ ମେ ମାସରେ, ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଏପ୍ରିଲ ମେ ଏଇ ମାସ ଗୁଡ଼ିକରେ 44 ଡିଗ୍ରୀ ତାପମାତ୍ରା ପରିଲକ୍ଷିତ ହୋଇଥାଏ, ଯାହାକି ସର୍ବାଧିକ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ, ଭାରତ ପରିପ୍ରେକ୍ଷୀରେ ଏହା ସ୍ୱାଭାବିକ ବୋଲି ଆମେ ମନେଥାଉ। କିନ୍ତୁ ଯେତେବେଳେ ୟୁରୋପ, ଯାହାକି ଥଣ୍ଡାର ଦେଶ, ଯେଉଁଠି ବରଫ ପଡ଼େ, ବରଫର ଦେଶ, ଯେତେବେଳେ ସେହି ଦେଶ ଗୁଡ଼ିକରେ ତାପମାତ୍ରା 44 ଡିଗ୍ରୀ ଛୁଉଁଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କାହିଁକି ନା ଏ ଗରମକୁ ସହ୍ୟ କରିବାର ତାଙ୍କର ପୂର୍ବରୁ ଅଭିଜ୍ଞତା ନାହିଁ। ଯେତେବେଳେ ଏତେ ମାତ୍ରାରେ, ଅର୍ଥାତ୍ ମାତ୍ରାଧିକ ଗରମ ହେଉଛି, ଲୋକେ ବ୍ୟାକୁଳ ହୋଇଉଠୁଛନ୍ତି। ଅର୍ଥାତ୍ ପାଣି ଭିତରେ ରହିବା ପାଇଁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଯିଏ ନଦୀ ନାଳ ଯାହା ପାରିଲା ସେ ଜାଗାରେ ବର୍ତ୍ତମାନ ସମୟ କାଟିବାକୁ ପସନ୍ଦ କରୁଛନ୍ତି। ଆଉ ତାରି ଭିତରେ 44 ଜଣଙ୍କର ଜୀବନ ବି ଗଲାଣି। ତେବେ ଚିନ୍ତା କରନ୍ତୁ ଯେ, ଅନୁମାନ କରନ୍ତୁ ଯେ ୟୁରୋପରେ ବର୍ତ୍ତମାନର ସ୍ଥିତି କ'ଣ ହେଉଛି। କାହିଁକି ନା ଭିଜୁଆଲ ମଧ୍ୟ ଏଭଳି ଆସୁଛି ଯେ ରାତିରେ ପାର୍କ ଗୁଡ଼ିକ ପୁରା ଫୁଲ ରହୁଛି। ଅର୍ଥ କ'ଣ ନା ରାତିରେ ଯେହେତୁ ମାତ୍ରାଧିକ ଗରମ ହେଉଛି, ଏସି ସେ ଜାଗାରେ କାମ କରୁନି। କାହିଁକି ନା ଦେଖନ୍ତୁ, ଯେହେତୁ ସେ ଜାଗା ଥଣ୍ଡାର ଜାଗା, ତେଣୁ ସେ ଜାଗାରେ ପ୍ରାୟ ଏସିର ବ୍ୟବହାର ହୋଇନଥାଏ। କିନ୍ତୁ ଯେତେବେଳେ ହଠାତ୍ ଏତେ ଗରମ ଅନୁଭୂତ ହେଉଛି, ସେ ସମୟରେ ଲୋକେ ଏସି ଲଗାଇବା, ଏସି ସହିତ ଆକ୍ୱାଣ୍ଟେଡ୍ ହେବା ଏବଂ ପରବର୍ତ୍ତୀ ସମୟରେ ଏସିରେ ରହିବା, ଇଏ ମଧ୍ୟ ତାଙ୍କ ପାଇଁ ସ୍ୱାଭାବିକ ଲାଗୁନାହିଁ, ଯୋଉଥିପାଇଁ କି ଗରମ ଆଉ ଗରମରେ ପୁରା ସିଝୁଛନ୍ତି ୟୁରୋପବାସୀ। ଆଉ ମୁଖ୍ୟତଃ ବ୍ରିଟେନ, ଇଟାଲୀ, ସୁଇଜରଲ୍ୟାଣ୍ଡ ଓ ସ୍ପେନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଆଉ ଯେମିତି ଆମେ କହୁଥିଲୁ ଯେ ମଙ୍ଗଳବାର ଫ୍ରାନ୍ସର ଯଦି ତାପମାତ୍ରା କହିବା, ଫ୍ରାନ୍ସରେ 44 ଡିଗ୍ରୀ ରେକର୍ଡ ତାପମାତ୍ରା ବର୍ତ୍ତମାନ ଅନୁଭୂତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ତପନ କର ନ୍ୟୁଜ ରୁମରେ ଅଛନ୍ତି ମୋ ବରିଷ୍ଠ ସହଯୋଗୀ। ତପନ, ବର୍ତ୍ତମାନ ଇଏ ମାତ୍ରାଧିକ ଗରମର କାରଣ କ'ଣ ଆଉ ୟୁରୋପର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଲ-ନିନୋର ପ୍ରଭାବ ପୁରା ବିଶ୍ୱ ଉପରେ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଆମ ଭାରତରେ ମଧ୍ୟ ଏଲ-ନିନୋର ପ୍ରଭାବ ପଡ଼ିବ ବୋଲି ମଧ୍ୟ ପୂର୍ବରୁ ଆଇଏମଡିର ଆକଳନ କହିଥିଲା। ତାର ପ୍ରଭାବ ମଧ୍ୟ ଭାରତରେ କିଛିକାଂଶରେ ଆମେ ଦେଖିବାକୁ ପାଇଲୁ। ଆମ ରାଜ୍ୟରେ ମଧ୍ୟ ଏଲ-ନିନୋର ପ୍ରଭାବ ଯୋଗୁଁ ମୌସୁମୀର ଆଗମନ ମଧ୍ୟ ବିଳମ୍ବ ହୋଇଛି। ଏବେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେଉଛି। କିନ୍ତୁ ଅନୁରୂପ ଭାବରେ ଏହି ଏଲ-ନିନୋର ପ୍ରଭାବ ୟୁରୋପ ଏବଂ ଏହାର ଅଞ୍ଚଳ ଗୁଡ଼ିକରେ ମଧ୍ୟ ପରିଲକ୍ଷିତ ହେଉଛି। କେବଳ ୟୁରୋପ ଏହାର କିଛି ଅଞ୍ଚଳ ନୁହେଁ, ପୁରା ୟୁରୋପରେ ସମ୍ପୂର୍ଣ୍ଣ ଭାବରେ ଏଲ-ନିନୋର ପ୍ରଭାବ ରହୁଛି। କେମିତି ପ୍ରଭାବ ରହୁଛି, ଏ ଚିତ୍ର ଆପଣ ଯାହା windy.comର ଏ ଚିତ୍ର ରହୁଛି, ପ୍ରଜ୍ଞା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। windy.comର ଏ ଚିତ୍ର ଆପଣ ଦେଖିପାରୁଥିବେ। ୟୁରୋପର ଏ ହେଉଛି ଚିତ୍ର। ଯେଉଁ ଅଞ୍ଚଳ ୟୁରୋପର ଆମେ କହିପାରିବା ପାଖାପାଖି 20 ଡିଗ୍ରୀ ଭିତରେ ହିଁ ଟେମ୍ପରେଚର ରହିଥାଏ, ସେଇ ୟୁରୋପରେ ବର୍ତ୍ତମାନ କେଉଁଭଳି ଭାବରେ ଟେମ୍ପରେଚର 40 ଡିଗ୍ରୀ ପାର କରୁଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ ଯେ ଏ ପୁରା ରେଡ୍ କଲର ଏବଂ ଡାର୍କ ରେଡ୍ କଲର ବା ଗହିରିଆ ନାଲି ରଙ୍ଗର ଚିତ୍ର ଯାହା ଦେଖାଯାଉଛି, ଏ ହେଉଛି ସମ୍ପୂର୍ଣ୍ଣ ୟୁରୋପର ଚିତ୍ର। ୟୁରୋପ, ଫ୍ରାନ୍ସ, ବେଲଜିୟମ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଯେଉଁଭଳି ଭାବରେ, ସୁଇଜରଲ୍ୟାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆମେ କହିପାରିବା ପୁରା ଏକଦମ ଏଭଳି ହୋଇଛି ଯାହା ୟୁରୋପବାସୀ 2003 ମସିହାରେ ଥରେ ଅନୁଭବ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ 2026ରେ ପୁଣି ଅନୁଭବ କରୁଛନ୍ତି। ୟୁରୋପରେ ଏଭଳି ଭାବରେ ଗରମ କେବେ ବି ଅନୁଭୂତ ହୁଏ ନାହିଁ। ଆପଣ ଜାଣି ରଖିଥିବେ ଯେ ସାଧାରଣତଃ ୟୁରୋପ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ହେଉ ବା ଫ୍ରାନ୍ସ ହେଉ, ଇଟାଲୀ ହେଉ, ସୁଇଜରଲ୍ୟାଣ୍ଡ ହେଉ, ଅଷ୍ଟ୍ରିଆ ହେଉ, କୋଷ୍ଟାରିକା ହେଉ, ଏଇସବୁ ଅଞ୍ଚଳ ଗୁଡ଼ିକରେ ଆମେ କହିପାରିବା ସାଧାରଣତଃ 20ରୁ 25 ଡିଗ୍ରୀ ଟେମ୍ପରେଚର ଏବଂ ମ୍ୟାକ୍ସିମମ୍ 30 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଯାଇଥାଏ।
କିନ୍ତୁ 30 ଡିଗ୍ରୀ ଯେତେବେଳେ ଟେମ୍ପରେଚର ଏକ୍ସିଡ୍ କରେ ବା ଅଧିକ ହୁଏ, ସେଠାକାର ଲୋକମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏବଂ କେଉଁଭଳି ଭାବରେ ପ୍ରଭାବ ପଡ଼ୁଛି, ବର୍ତ୍ତମାନ ଏ ଚିତ୍ରକୁ ଦେଖିବା ପରେ ଆପଣ ଜାଣିପାରୁଥିବେ। ଏପଟେ ରହୁଛି ବେ ଅଫ୍ ବାଇସ୍କାନ, ଏପଟେ ସି ରହୁଛି ଏବଂ ବାଇସ୍କାନ ସିର ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛି, ଆମ ଫ୍ରାନ୍ସର, ଇଟାଲୀର ଦେଖୁଛୁ, ସୁଇଜରଲ୍ୟାଣ୍ଡର ଦେଖୁଛୁ ଏବଂ କୋଷ୍ଟାରିକାର ଦେଖୁଛୁ, ଏପଟେ ଅଛି ବେଲଜିୟମ ରହୁଛି। ଏଇସବୁ ଚିତ୍ର ଗୁଡ଼ିକ ଦେଖିବା ପରେ ଗୋଟିଏ କଥା ଅନୁମାନ କରାଯାଉଛି ଯେ ପୁରା ବିଶ୍ୱରେ ଏଲିନୋର ପ୍ରଭାବ କେତେ ଭୟଙ୍କର ମାତ୍ରାରେ ପରିଲକ୍ଷିତ ହେଉଛି, ତାହା ଦେଖିବା ପରେ ଆପଣ ଜାଣିପାରିବେ। କଣ୍ଟିନ୍ୟୁସଲି ଚିତ୍ରଟିକୁ ଦେଖନ୍ତୁ ପ୍ରଜ୍ଞା, ଆପଣ ଜାଣିପାରୁଥିବେ ଯେ windy.com ଦ୍ୱାରା ଲେକ୍ସମବର୍ଗର ହେଉ, ଫ୍ରାଙ୍କଫର୍ଟ ହେଉ, ପ୍ୟାରିସ୍ ହେଉ, ଲେମାନ୍ସର ହେଉ, ରେନେସ୍ର ହେଉ, ଆମିନେସ୍ର ହେଉ, ଏସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେଉଁଠି ଏଇଭଳି ଚିତ୍ର ରହିବା କଥା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଉପରେ ପ୍ରଭାବ କ'ଣ? ଲୋକମାନେ ଘରୁ ବାହାରି ଆସୁଛନ୍ତି, ଲୋକମାନେ ବିଭିନ୍ନ ଜଳାଶୟ ପାଖରେ ଆଶ୍ରୟ ନେଉଛନ୍ତି। ଦିନ ରାତି ଆମେ କହିପାରିବା ଅଧିକାଂଶ ସମୟରେ ଲୋକମାନେ ଜଳାଶୟ ନିକଟରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏଇଭଳି ଭାବରେ ଭିଡ଼ ଜମାଇଛନ୍ତି। କିଏ ଫ୍ୟାନ୍ କିଣି ନେଉଛି, କିଏ ଘର ଭିତରେ ଆମେ କହିପାରିବା କୁଲର କିଣି ନେଉଛି, କିଏ ଏସି କିଣି ନେଉଛି। ସାଧାରଣତଃ ପ୍ରଜ୍ଞା, ଆମେ ଦେଖିଥାଉ ଯେ ୟୁରୋପରେ କେଉଁଭଳି ଭାବରେ ରାତିରେ ଲୋକମାନେ ଆମେ କହିପାରିବା ପାର୍କରେ ଭିଡ଼ ଜମାଇଛନ୍ତି। ରାତିରେ ହେଉ, ଦିନ ହେଉ, ସନ୍ଧ୍ୟା ପରଠାରୁ ପାର୍କରେ ଲୋକମାନେ ଏକରକମ ଯେଉଁ ସବୁ ବ୍ୟାଟେରୀ ଚାଳିତ ଫ୍ୟାନ୍ ହେଉଛି ତାକୁ କିଣି ନେଇ ପାର୍କରେ ବସୁଛନ୍ତି। ବିଭିନ୍ନ ଜାଗାରେ ଆମେ କହିପାରିବା, ଆପଣ ଦେଖିଥିବେ ଏଠି 44 ଡିଗ୍ରୀ, 42 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଅତିକ୍ରମ କରିଯାଉଛି। ତେଣୁ ଏଭଳି ଚିତ୍ର ଏବଂ ଏଇ ଚିତ୍ରଟିକୁ ଦେଖନ୍ତୁ ପ୍ରଜ୍ଞା, ଏ ହେଉଛି ଆଇଫେଲ ଟାୱାର ସାମ୍ନାର ଚିତ୍ର। ଆଇଫେଲ ଟାୱାରକୁ ଦୂରରୁ ଦେଖିବା ପାଇଁ ଏବଂ ଆଇଫେଲ ଟାୱାରକୁ ଅତି ନିକଟରୁ ଦେଖିବା ପାଇଁ ସାଧାରଣତଃ ପର୍ଯ୍ୟଟକମାନେ ପ୍ୟାରିସରେ ଭିଡ଼ ଜମାଇଥାନ୍ତି। କିନ୍ତୁ ବର୍ତ୍ତମାନ ଆଇଫେଲ ଟାୱାର ନିକଟରେ ଖାଲି ଚେୟାର ଗୁଡ଼ିକ ପଡ଼ିଛି, ସେଠି ଦର୍ଶକଙ୍କର ଦେଖା ନାହିଁ, ଲୋକଙ୍କର ବା ପର୍ଯ୍ୟଟକଙ୍କର ଦେଖା ନାହିଁ। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆଗକୁ ଦେଖିଲେ ଆପଣ ଜାଣିପାରିବେ କେଉଁଭଳି ମାତ୍ରାରେ ଗରମ ହେଉଛି। ଯୁଆଡ଼େ ଦେଖିବେ, ଏ ଦେଖନ୍ତୁ ମେଟ୍ରୋ ଷ୍ଟେସନ ସ୍ଥିତି କ'ଣ। ମେଟ୍ରୋ ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କର ଆଦୌ ଚଳପ୍ରଚଳ ନାହିଁ ଏବଂ ଏଭଳି ସ୍ଥିତି ହେଲାଣି, ଯାହା ମୁଁ ଆପଣଙ୍କୁ କହୁଥିଲି ପ୍ରଜ୍ଞା କିଛି ସମୟ ପୂର୍ବରୁ, ଯେ ଜଳାଶୟ ଗୁଡ଼ିକରେ ଲୋକମାନଙ୍କର ଏତେ ଭିଡ଼ ଜମି ଯାଉଛି ଯେ ରାତି ଦିନ ଆମେ କହିପାରିବା ଲୋକମାନେ ଜଳାଶୟ ନିକଟରେ ଭିଡ଼ ଜମାଉଛନ୍ତି। ତା ସହିତ କିଏ ସମୁଦ୍ର ଭିତରେ ଗାଧଉଛି, କିଏ ନିଜର ସୁଇମିଂ ପୁଲରେ ଗାଧଉଛି, କିଏ ବିଭିନ୍ନ ଜାଗାରେ ଆମେ କହିପାରିବା ଏସି କିଣି ନେଉଛି, କୁଲର କିଣି ନେଉଛି, ପାର୍କରେ ବ୍ୟାଟେରୀ ଚାଳିତ ଫ୍ୟାନ୍ ଧରି ଯେଉଁ ରାତି କାଟୁଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ବର୍ତ୍ତମାନ ୟୁରୋପର ସରକାର ମଧ୍ୟ ଚିନ୍ତାରେ, କାରଣ ଜଳାଶୟରେ ଅଧିକ ସମୟ ଅତିବାହିତ କରିବା, ଲୋକମାନଙ୍କର ଅଧିକ ଆଗମନ ହେବା ଜଳାଶୟ ନିକଟରୁ ଗରମରୁ ରକ୍ଷା ପାଇବା ପାଇଁ ପାଖାପାଖି 35ରୁ 40 ଜଣ ଲୋକ ଏଭଳି ପରିସ୍ଥିତିରେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି କେବଳ ଜଳାଶୟରେ ବୁଡ଼ିବା ଯୋଗୁଁ। ତେଣୁ ଆପଣ ଚିନ୍ତା କରନ୍ତୁ ଏଲିନୋର ପ୍ରଭାବ ପୁରା ବିଶ୍ୱ ଉପରେ କେଉଁଭଳି ଭାବରେ ପଡ଼ୁଛି, ଖାସ କରିକି ଯେଉଁ ୟୁରୋପ ପାଖାପାଖି 25ରୁ 30 ଡିଗ୍ରୀ ଭିତରେ ଟେମ୍ପରେଚର ରହିଥାଏ ଏବଂ 25 ଡିଗ୍ରୀ ଟେମ୍ପରେଚର କ୍ରସ୍ କଲେ ୟୁରୋପବାସୀଙ୍କର ଚିନ୍ତା ବଢ଼େ, ସେଠି ବର୍ତ୍ତମାନ 42 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର ଯେତେବେଳେ ହେଉଛି, ସେଠାକାର ଲୋକମାନଙ୍କର ସ୍ଥିତି କ'ଣ ହେଉଥିବ? ଆମେ ତ ହାବିଚୁଟେଡ୍ ହେଇଯାଇଛୁ 40-45 ଡିଗ୍ରୀ ଟେମ୍ପରେଚର ସହିବା ପାଇଁ, କିନ୍ତୁ ୟୁରୋପ ବାସିନ୍ଦା ପାଖାପାଖି 25 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ସହିପାରନ୍ତି। ସାଧାରଣତଃ ମାଇନସରେ ଶୀତଦିନେ ସେଠି ଟେମ୍ପରେଚର ଯାଏ, କିନ୍ତୁ ଯେତେବେଳେ 40, 42, 44 ଡିଗ୍ରୀ ଟେମ୍ପରେଚର ହେଉଛି, ଏ ଏଲିନୋର ପ୍ରଭାବ ଯୋଗୁଁ ପୁରା ବିଶ୍ୱରେ ବର୍ତ୍ତମାନ ଆମେ କହିପାରିବା ପ୍ରଭାବ ପଡ଼ୁଛି। ବିଶେଷ କରିକି ୟୁରୋପରେ ଏହାର ଅଧିକ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଗକୁ ଆଶା କରାଯାଉଛି ଆଗକୁ ଭାରତରେ ମଧ୍ୟ ଏ ପ୍ରଭାବ ଦେଖିବାକୁ ମିଳିପାରେ, କାରଣ ଯେଉଁ ହିଟ୍ ୱେଭ୍ କଣ୍ଡିସନଟି ୟୁରୋପରେ ରହୁଛି, ସେ ବାୟୁ ମଧ୍ୟ ଯେତେବେଳେ ଭାରତ ବା ଭାରତ ଆଡ଼େ ଅଗ୍ରସର ହେବ ପଶ୍ଚିମ ବାୟୁ ହିସାବରେ, ତାହା ମଧ୍ୟ ଭାରତ ଉପରେ ପ୍ରଭାବ ପକାଇପାରେ।
ନିଶ୍ଚିତ ଭାବରେ ତପନ ଯେଉଁ କଥା କହୁଥିଲେ ଯେ କେମିତି ଯେଉଁ ଜାଗାରେ ସାଧାରଣ ତାପମାତ୍ରା ଏଇ ଗରମ ଦିନରେ ବି 20ରୁ 25 ଡିଗ୍ରୀ ମ୍ୟାକ୍ସିମମ୍ ଥାଏ, ସେଠି ଯେତେବେଳେ ସିଧାସଳଖ ଅଧିକ 20 ଡିଗ୍ରୀ ତାପମାତ୍ରା ବଢ଼ିଯାଇଛି, ଅର୍ଥାତ୍ ତାପମାତ୍ରା 40ରୁ 45 ଡିଗ୍ରୀ ଭିତରେ ପରିଲକ୍ଷିତ ହେଉଛି, ସେ ସମୟରେ ପୁରା ୟୁରୋପ ଗରମରେ ସିଝୁଛି। ଆଉ ଗରମରୁ ବର୍ତ୍ତିବା ପାଇଁ ଯେଉଁ ବିକଳ୍ପ ବାଟ ବାହାରୁଛନ୍ତି, ସେଥିରେ ବି ଲୋକଙ୍କର ଜୀବନ ଯାଉଛି। ତେଣୁ ଆପଣ ଦେଖାଉଥିଲେ ହେଉଛି ୟୁରୋପର ଇଏ ହେଉଛି ଅବସ୍ଥା, ଇଏ ହେଉଛି ସ୍ଥିତି ଯେ କେମିତି ଏଲନିନୋ ପ୍ରଭାବରେ ବର୍ତ୍ତମାନ ସାରା ୟୁରୋପ ଗରମରେ କବଳିତ ଆଉ ଗରମରେ ଲୋକେ ଆକ୍ତାମାକ୍ତା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ିଥିଲେ ଆଉ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।